ପୁରୀ ଓ ଲିଙ୍ଗରାଜ ପରେ ଏବେ ବିକାଶ କରାଯିବ ପଶ୍ଚିମ ଓଡ଼ିଶାର ସବୁଠାରୁ ବିଖ୍ୟାତ ମନ୍ଦିର। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ମନ୍ଦିରର ବିକାଶ ପାଇଁ 200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଘୋଷଣା ସମ୍ବଲପୁରରେ ଖୁସିର ବାତାବରଣ ସୃଷ୍ଟି କରିଛି ସତ, ହେଲେ କିଛି ଲୋକଙ୍କୁ ଏବେ ଘାରିଛି ଥଇଥାନ ଚିନ୍ତା।
ସମଲେଶ୍ୱରୀ ମନ୍ଦିରର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ 200 କୋଟି ଟଙ୍କା ଅନୁଦାନ ଘୋଷଣା କରିଛନ୍ତି। ଏହି 200 କୋଟି ଟଙ୍କାରେ ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତି ହେବା ସହ ପୂଜକ ଏବଂ ଭକ୍ତମାନେ କିଭଳି ସୁବ୍ୟବସ୍ଥିତ ଢଙ୍ଗରେ ରହିପାରିବେ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ମୁଖ୍ୟମନ୍ତ୍ରୀଙ୍କ ସମଲେଶ୍ୱରୀ ମନ୍ଦିର ଦର୍ଶନର ବର୍ଷକ ପରେ ମନ୍ଦିରର ବିକାଶ ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ପ୍ରସ୍ତୁତି। ମନ୍ଦିର ସମେତ ଏହାର ପାର୍ଶ୍ୱବର୍ତ୍ତୀ ମୋଟ 108 ଏକର ଜାଗାରେ ହେବ ଏହି ବିକାଶ କାର୍ଯ୍ୟ। ଏଥିରେ ମୁଖ୍ୟତଃ ମନ୍ଦିରର 7ଟି ପ୍ରସଙ୍ଗ ଉପରେ ଗୁରୁତ୍ୱ ଦିଆଯାଇଛି। ମାଙ୍କର ମନ୍ଦିରର ସୁରକ୍ଷା ଓ ବିକାଶ, ଐତିହ୍ୟ କରିଡର, ଯାତ୍ରୀ ସୁବିଧା, ସେବାୟତଙ୍କ ବାସଗୃହ, ମନ୍ଦିର ଓ ମହାନଦୀକୁ ସଂଯୋଗ ରାସ୍ତା, ମହାନଦୀ ଆଳତୀର ସୁବିଧା ସହ ଶ୍ମଶାନର ପୁନର୍ବିନ୍ୟାସ।
ସ୍ଥାନିତ ହେଇଛି ଯେ 2021 ଏବଂ 2022 ଆର୍ଥିକ ବର୍ଷ ପାଇଁ 2200 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି ସେଥିରେ ଉଲ୍ଲେଖ ରହିଛି। ତ ନିଶ୍ଚିତ ଭାବରେ ମୋ ପାଖରେ ଯାହା ଖବର ଅଛି, ଏଇ ଯେଉଁ ପ୍ରୋଜେକ୍ଟକୁ ସାରିବା ପାଇଁ ଯାହା ଅର୍ଥର ଆବଶ୍ୟକତା ରହିବ ସେଥିରେ କୌଣସି ଅସୁବିଧା ହେବ ନାହିଁ। ସେହି ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗରୁ ମଧ୍ୟ ସମସ୍ତଙ୍କୁ ସୂଚିତ କରିଛନ୍ତି।
ବହୁ ଦିନରୁ ଲୋକଙ୍କ ଦାବି ହେଇ ଆସୁଥିଲା କି ପୁରୀ ମନ୍ଦିର ଲିଙ୍ଗରାଜ ମନ୍ଦିର ଢାଞ୍ଚାରେ ଏଇଠି ସବୁ କିଛି କରାଯାଉ। ତା ସହିତ ଆପଣ ଯଦି ଦେଖିବେ, 3 ବର୍ଷ ତଳେ 7 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଯେଉଁ ଲାଇଟ୍ ଆଣ୍ଡ ସାଉଣ୍ଡ ସିଷ୍ଟମ୍ ହେବ, ଯେଉଁଟାକି ମା ସମଲେଶ୍ୱରୀଙ୍କ ଗାଥା ତଥା ପଶ୍ଚିମ ଓଡ଼ିଶାର ଯେଉଁ ସବୁ ରହିଛି ଦେବାଦେବୀଙ୍କ ବିଷୟରେ ବି ସେଇଥିରେ ଉଲ୍ଲେଖ ରହିବ।
ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଏବେ ଆଶା ଆଶଙ୍କାରେ ରହିଛନ୍ତି ଏଠିକାର ବାସିନ୍ଦା। କେଉଁ ଅଞ୍ଚଳ ଭାଙ୍ଗିବ ଏବଂ କାହାକୁ କେତେ ଟଙ୍କା କ୍ଷତିପୂରଣ ମିଳିବ ତାକୁ ନେଇ ବର୍ତ୍ତମାନ ସାଧାରଣ ଲୋକଙ୍କ ମନରେ ଉତ୍ସୁକତା ହେବା ସହ ଦ୍ୱନ୍ଦ୍ୱରେ ରହିଛନ୍ତି ସାଧାରଣ ଲୋକେ। ତେବେ ଜିଲ୍ଲା ପ୍ରଶାସନ ହେଉ ବା ମନ୍ଦିର ପ୍ରଶାସନ ହେଉ, ସମସ୍ତେ ଏହି ଦ୍ୱନ୍ଦ୍ୱ ଦୂର କରିବା ପାଇଁ ସାଧାରଣ ଲୋକଙ୍କଠାରେ ଦାବି ହେଉଛି।
ମୁଖ୍ୟମନ୍ତ୍ରୀଙ୍କ ସମଲେଇ ଯୋଜନା ଘୋଷଣା ପରେ ମାଙ୍କର ସେବାୟତ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏବେ ଏହି ଯୋଜନାକୁ ନେଇ କିଛି ଦ୍ୱନ୍ଦ୍ୱ ଉପୁଜିଛି। ଲୋକେ ବିକାଶକୁ ସ୍ୱାଗତ କରିଛନ୍ତି, କିନ୍ତୁ ବିସ୍ଥାପିତ ହେଉଥିବା ଲୋକଙ୍କର ଉଚିତ ଥଇଥାନ ହେବ କି ନାହିଁ ତାକୁ ନେଇ ଆଶଙ୍କାରେ ଅଛନ୍ତି ଅନେକ। ପିଢ଼ି ପରେ ପିଢ଼ି ମାଙ୍କ ସେବା କରୁଥିବା ସେବାୟତମାନେ ମନ୍ଦିର ନିକଟରେ ରହିବା ପାଇଁ ଦାବି କରିଥିବା ବେଳେ ଅନ୍ୟ ପଡ଼ାବାସୀ କହିଛନ୍ତି, ଆମେ ମଧ୍ୟ ମାଙ୍କ ପାଖ ଛାଡ଼ି ଯିବୁ ନାହିଁ।
ଏହି ଭୋଗ ମଣ୍ଡପକୁ ପ୍ରାୟ ପ୍ରତ୍ୟେକ ଦିନ ଯଦି ଆମେ ଏଭରେଜ ନେବା, 200ରୁ 250 ଲୋକ ଆସିକି ଭୋଗ ସେବନ କରିଥାନ୍ତି। ଏବଂ ଯେଉଁ ଯାତ୍ରୀ ନିବାସ ଆମ ପାଖରେ ଅଛି, ସେଇଥିରେ 14ଟି ରୁମ୍ ଆମ ପାଖରେ ଅଛି, ଯେଉଁଥିରେ 28ଟି ବେଡ୍ ପଡ଼ିଛି ଏବଂ ଗୋଟେ ହଲ୍ ଅଛି ଯେଉଁଥିରେ 30ଟି ବେଡ୍ ପଡ଼ିଛି। ଏବଂ ଏଇଟା ମଧ୍ୟ ବର୍ଷ ତମାମ ପ୍ରାୟ ଖାଲି ରହେ। ଏଣୁ କେତେ ଲୋକ ଆସୁଛନ୍ତି ସେଇଟାର ଷ୍ଟାଟିଷ୍ଟିକ୍ସ ସରକାର ପ୍ରଥମେ ଅନୁଧ୍ୟାନ କରିବା କଥା। ଟିକେ ସରକାର ଆଉ ଟିକେ ହୋମ୍ ଟାସ୍କ କରିକି ଯଦି କାମକୁ ନେବେ ତ ମାନେ ଅନେକ ଲୋକ ଏଫେକ୍ଟେଡ୍ ହେବେ ନାହିଁ।
ଆମେ ଚାହୁଁଛୁ କି ଆମର ଥଇଥାନ କ୍ଷତିପୂରଣ ଯେନ୍ତା ପୂଜକମାନଙ୍କର କରାଯାଉଛେ ଆମର ବି କରୁ, ଯେହେତୁ ଆମେ ବହୁତ ପୁରୁଣା ପଡ଼ାଟେ ଆଏ, ସମ୍ବଲପୁରର ଇତିହାସରେ ଆମର ପଡ଼ାର ଗୋଟେ ତାର ଗୋଟେ ପହଚାନ ଅଛେ। ସେଥିଲାଗି ଆମେ ଚାହୁଁଛୁ କି ପୂଜକମାନଙ୍କର ଯେନ୍ତା କ୍ଷତିପୂରଣ ଥଇଥାନ ଆଉ ପାଖେ ତାଙ୍କୁ ଜାଗା ଦେଉଛନ୍, ଆମକୁ ବି ଆଶା ଅଛେ କି ଏବାର ଦିନେ ଆମକୁ ବି ରାଜ୍ୟ ସରକାର ଆମକୁ ନେଇକରି ଭଲ ଚିନ୍ତାଧାରାଟେ ରଖିକରି ଆମର କ୍ଷତିପୂରଣ ଥଇଥାନ ଭଲ କରି କରିବେ।
ସରକାର ଚେଇଁ ଉଠିଛି ଆଉ 200 କୋଟି ଟଙ୍କାର ଗୋଟେ ପ୍ରକଳ୍ପ ତିଆରି ହେଇଛି, ଯାହାକି ଖର୍ଚ୍ଚ ହେବ। ମୋ କହିବାର କଥା ହେଲା ଯେ ଏସବୁ ଠିକ୍, କିନ୍ତୁ କାମ ଯଥାଶୀଘ୍ର ଆରମ୍ଭ କରିକି ତା ଏଗେନଷ୍ଟ ପଇସା ଫଣ୍ଡ ରିଲିଜ୍ କରିକି କାମ ଶୀଘ୍ର ଆରମ୍ଭ କଲେ ଯାଇକି ତାର ଉପକାରଟା ଲୋକମାନେ ପାଇପାରିବେ। ଆଉ ଯଦି ୟାକୁ ହେଳା କରିକି ଅନ୍ୟ ପ୍ରୋଜେକ୍ଟ ଭଳିଆ ଯଦି ପକେଇ ରଖିବେ ତାହେଲେ କିଛି ଲାଭ ଦେବ ନାହିଁ।
ପୁରୀ ଓ ଲିଙ୍ଗରାଜ ମନ୍ଦିର ଅଞ୍ଚଳକୁ ଯେଭଳି ଭାବେ ବିକାଶ କରାଯାଇଛି, ଠିକ୍ ସେହି ଧାରାରେ ଏବେ ସମଲେଶ୍ୱରୀ ମନ୍ଦିରର ସୌନ୍ଦର୍ଯ୍ୟକରଣ ଏବଂ ଉନ୍ନତି କରାଯିବ। ତେବେ ବିସ୍ଥାପନ ପୂର୍ବରୁ ଲୋକଙ୍କ ବିଶ୍ୱାସ ଜିତି ସଠିକ୍ ଥଇଥାନର ମଧ୍ୟ ଆବଶ୍ୟକତା ରହିଛି।
ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି ନୂତନ ଯୋଜନା ସମଲେଇ। ତେବେ ଏହି ଯୋଜନାକୁ ଅନେକ ଲୋକ ସ୍ୱାଗତ କରିଥିବା ବେଳେ କିଛି ଲୋକ ଏବେ ବି ରହିଛନ୍ତି ଦ୍ୱନ୍ଦ୍ୱରେ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ତାଙ୍କ ଘର ଭାଙ୍ଗୁଛି, ତେବେ ଏହାର କେତେ କ୍ଷତିପୂରଣ ମିଳିବ ଆଉ କେବେ କ୍ଷତିପୂରଣ ମିଳିବ, ତାକୁ ନେଇ ଉପୁଜିଛି ଏବେ ସମସ୍ୟା। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।